ରାଜଧାନୀରେ ଚାଞ୍ଚଲ୍ୟ। ବିଚ ରାସ୍ତାରେ ମହିଳାଙ୍କ ବେକ କାଟିଲା ଦୁର୍ବୁତ୍ତ। ପ୍ରଥମେ ଲୁଟ ପାଇଁ ଉଦ୍ୟମ, ପରେ ମହିଳା ବାଧା ଦେବାରୁ ଛୁରୀରେ ଆକ୍ରମଣ କରି ଛୁ ମାରିଲା ଦୁର୍ବୁତ୍ତ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ନୟାପଲ୍ଲୀ ଥାନା ପୋଲିସ। ସୋମବାର ସମୟ ସକାଳ ୬ଟା ୩୦, ସ୍ଥାନ ସିଆରପି ଛକ। ସିଆରପିଏଫ କ୍ୟାମ୍ପସ ଆଡୁ ମହିଳା ଜଣକ ସିଆରପି ଛକ ଆଡକୁ ଚାଲି ଚାଲି ଆସୁଥିଲେ। ହଠାତ୍ ପଛରୁ ଜଣେ ଯୁବକ ଆସିଲା। ମହିଳାଙ୍କ ସହ ଯୁକ୍ତିତର୍କ କଲା। ମହିଳା ପିନ୍ଧିଥିବା ସୁନା ଅଳଙ୍କାର ଓ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କଲା। ମହିଳା ବାଧା ଦେବାରୁ ତଣ୍ଟିକୁ ଆକ୍ରମଣ କରି ଦୌଡ଼ି ପଳାଇଲା। ପୁଣି ଫେରିଆସିବା ବେଳକୁ ମହିଳା ଜଣକ ଚିତ୍କାର କଲେ। ପରେ ସ୍ଥାନୀୟ ଲୋକେ ଯୁବକକୁ ଗୋଡ଼ାଇବା ପାଇଁ ଚେଷ୍ଟା କଲା ବେଳକୁ ଖସି ପଳାଇଥିଲା ଦୁର୍ବୁତ୍ତ ଜଣକ। ସିସିଟିଭିର କଏଦ ଏ ଦୃଶ୍ୟ କୌଣସି ସିନେମାର ସୁଟିଂ ନୁହେଁ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ବର ସିଆରପି ଛକ ନିକଟରେ ମହିଳାଙ୍କୁ ଆକ୍ରମଣ ଓ ଲୁଟ୍ର ଉଦ୍ୟମର ଇଏ ହେଉଛି ଜ୍ୱଳନ୍ତ ଚିତ୍ର। ଦୁର୍ବୁତ୍ତର ଆକ୍ରମଣ ଫଳରେ ମହିଳା ଗୁରୁତର ଅଛନ୍ତି। ତାଙ୍କ ତଣ୍ଟିରେ ଲାଗିଛି ଶକ୍ତ ଆଘାତ। ମହିଳାଙ୍କ ଜଣଙ୍କ ହେଲେ ଅଂଶୁ ଗୁପ୍ତା। ସକାଳୁ ପରିବା ପାଇଁ ହାଟକୁ ଯାଉଥିଲେ, କହିଛନ୍ତି ତାଙ୍କ ସ୍ୱାମୀ। ସେପଟେ ଖବର ପାଇ ନୟାପଲ୍ଲୀ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସିସିଟିଭି ଫୁଟେଜ ବି ଜବତ ହୋଇଛି। ସ୍ଥାନୀୟ ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଦୁର୍ବୃତ୍ତକୁ ଗିରଫ ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଦେଖିଲେ କେମିତି କ'ଣ ସେଟା ଘଟଣା ଘଟିଛି?
ଆଜି ସକାଳୁ ଜଣେ ମହିଳା ମାର୍କେଟିଂ ପର୍ପସ୍ରେ ବାହାରକୁ ଆସିଥିଲା ବେଳେ ଜଣେ ଏକ ବ୍ୟକ୍ତି ତାଙ୍କ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, ଆଟାକ୍ କରିଛନ୍ତି, ଇଞ୍ଜୁରି ମଧ୍ୟ ହେଇଛି। ଆମେ ତଦନ୍ତ କରୁଛୁ। ସ୍ପେଶାଲ ଟିମ୍ ଆମର ଥାନାର ଏବଂ ପଡ଼ୋଶୀ ଥାନାର ମଧ୍ୟ ସ୍ପେଶାଲ ଟିମ୍ ତଦନ୍ତରେ ଲାଗିଛୁ। ଆମେ ଆଶା କରୁଛୁ ଆସାମୀକୁ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ଏବଂ ତାର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ଅନୁସନ୍ଧାନ କରି ତାର କାରଣ ବିଷୟରେ ଜାଣିପାରିବୁ। ତଦନ୍ତ କରୁଛୁ, ସେ ବିଷୟରେ ତଦନ୍ତ କରୁଛୁ। ଆକ୍ରମଣ କରିବାର କାରଣ କ'ଣ ତାକୁ ଧରିବା ପରେ ଜଣାପଡ଼ିପାରିବ।
ସାର୍, ପୂର୍ବରୁ ଏଇଟା ହେଉଛି 3 ନମ୍ବର ଆଟାକ୍। ଆଉ ସେ ଜଣେ ଶିଳ୍ପପତି, ଜଣେ ବ୍ୟବସାୟୀ, ବହୁତ ବଡ଼ ବଡ଼ ବ୍ୟବସାୟୀଙ୍କର ପତ୍ନୀ ସେ। ତାଙ୍କର କିଛି ପୁରୁଣା
ନାଇଁ, ଏ ସମୟରେ ବହୁତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମ ତଦନ୍ତ ଅଛି, ସେ ବିଷୟରେ କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ।
ସକାଳୁ ଆଟାକ୍ ହେବାଟା
ନାଇଁ, ଦେଖନ୍ତୁ, ଏଥିରେ ହେବାଟା ନିହାତି ଚିନ୍ତାଜନକ ବିଷୟ ଆମ ପାଇଁ ମଧ୍ୟ। ଆମେ ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଆ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଲଗେଇଛୁ ତାକୁ ଧରିବା ପାଇଁ। ଦ୍ୱିତୀୟ ଜିନିଷ ହେଲା, ସେ ଦୁଇ ଜଣ ଯାକ ପାଦରେ ଥିଲେ, ମହିଳା ଜଣକ ମଧ୍ୟ ଚାଲିକି ଯାଉଥିଲେ ଏବଂ ଯାହା ଏପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ମିଳିଛି, ଯିଏ ଆକ୍ରମଣକାରୀ ଥିଲେ ସେ ମଧ୍ୟ ପାଦରେ ଚାଲି ଚାଲି ଦୌଡ଼ି ଦୌଡ଼ି ସେ ଜାଗାରୁ ଛାଡ଼ିକି ଚାଲିକି ଯାଇଛନ୍ତି। ବହୁତ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଅଛି, ଏ ସମୟରେ ଅଧିକ କିଛି କହିବା ସମ୍ଭବ ନୁହେଁ।
ଲକଡାଉନ ପାଇଁ ସବୁଆଡେ ପୋଲିସର ପହରା ଚାଲିଛି। ହେଲେ ସକାଳୁ ସକାଳୁ ଏ ଘଟଣା ଘଟିବା ପରେ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ।